କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ଅଧିବେଶନ ସିଟାଡେଲ ମଣ୍ଡପ ସାଲେପୁରଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ପ୍ରଫୁଲ୍ଲ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଯୋଗ ଦେଇଥିବା ବେଳେ ଓୟୁଜେର ସଭାପତି ପ୍ରସନ୍ନ କୁମାର ମହାନ୍ତି, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ହିମାଂଶୁ ମହାନ୍ତି, କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ଉପସଭାପତି ପ୍ରଫୁଲ୍ଲ ମିଶ୍ର, କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ପାଦକ ପ୍ରଦୀପ ପରିଝା, ରାଜୀବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସାଲେପୁର ଶାଖାରେ ଯୋଗ ଦେଇଛନ୍ତି, କ'ଣ କହିବେ? ଆପଣଙ୍କୁ ଏମିତି ଲାଗିଲା ଆଉ କ'ଣ ଦାବି ଆପଣଙ୍କ ପକ୍ଷରୁ ରହିଲା?
ମୋ ପକ୍ଷରୁ ତ ପ୍ରଥମେ ଗୋଲକ ଭାଇଙ୍କି ଆପଣଙ୍କ ବିଷୟରେ ଜଣାଇଥିଲି ଏବଂ ଯେଉଁ ପେନ୍ସନ୍ ସୁବିଧା ଏବଂ ଅନ୍ୟନ୍ୟ ସୁବିଧା ସବୁ ପାଇଁ ଦାବି କରିଥିଲି, ସେ ତାଙ୍କ ମୌଖିକ ଭାବରେ ଏବେ ଜଣାଇଛନ୍ତି ଏବଂ କହିଛନ୍ତି ସେ ଦାବି ଗୁଡ଼ିକ ପୂରଣ କରାଯିବ। ଏ ଆପଣମାନେ ଯେଉଁ କହୁଛନ୍ତି 12 ତାରିଖ, 12 ତାରିଖରେ ନ ହୋଇପାରେ, ବିଳମ୍ବରେ ହେବ, ବରଂ ନିଶ୍ଚିତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ଗୋଲକ ଭାଇ ଧନ୍ୟବାଦ ଜଣାଉଛି ଏବଂ ଏ କମିଟିର ସମସ୍ତଙ୍କୁ ମୁଁ ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ବି ଦେଉଛି।
ଆଜି କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ସେଥିରେ ମେନ୍ ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି, ଯାହାକୁ ନେଇକି ହେଉଛି ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛି, ପେନ୍ସନ୍ ପ୍ରୋଟେକ୍ସନ୍ ଆକ୍ରିଡିଟେସନ୍, ସେଇ ଇସ୍ୟୁରେ ଆଜି ସଂଘ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସରକାର ଏଇ ଯେଉଁ ନୂଆ ସରକାର, 24 ବର୍ଷ ଧରି ତ ଆମେ ପ୍ରତାରିତ ହେଲୁ, ବର୍ତ୍ତମାନ ଯେଉଁ ନୂଆ ସରକାର ଆସୁଛି ସେ ବର୍ଷେ ପୂରିବାକୁ ବସିଲାଣି, ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯେଉଁ କଥା ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ତେଣୁ ଆଜିର ଦିନରେ ଆମେ ସିଧାସଳଖ ସରକାରଙ୍କୁ ଚେତାବନୀ ଦିଆଗଲା ଯେ ସରକାର ଯେଉଁ ବର୍ଷେ ପୂର୍ତ୍ତିର ଯେଉଁ ସଫଳତା କାହାଣୀ ପ୍ରସ୍ତୁତ କରୁଛନ୍ତି, ତା ସାଙ୍ଗରେ ସାମ୍ବାଦିକମାନଙ୍କ ପାଇଁ କ'ଣ କରୁଛନ୍ତି ତାକୁ ଯୋଡ଼ନ୍ତୁ। ଯଦି କରାଯାଇ ନାହିଁ ତାକୁ 12 ତାରିଖ ଭିତରେ କରାଯାଉ, ତା ନହେଲେ ବର୍ଷ ପୂର୍ତ୍ତି ପରେ ସରକାରଙ୍କର ବର୍ଷ ପୂର୍ତ୍ତି ପରେ ଯେ ବାଧ୍ୟ ହୋଇକି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ। ତେଣୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ। ମେନ୍ କଥା ହେଲା 16 ବର୍ଷ ହେଲା ଗୋଟେ ରାଜ୍ୟରେ ଆକ୍ରିଡିଟେସନ୍ କମିଟି ନାହିଁ। ଆପଣ ପେନ୍ସନ୍ ପାଇଁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, 18ଟା ରାଜ୍ୟରେ ଭାରତବର୍ଷର ପେନ୍ସନ୍ ହେଇସାରିଲାଣି, ସୁରକ୍ଷା ଆଇନ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଇଟା ମିନିମମ୍ କଥା ଗୁଡ଼ିକ, ଏଥିରେ କିଛି ସରକାରଙ୍କର ବିଶେଷ କିଛି ସମସ୍ୟା ନାହିଁ।
ତେବେ ଏଠାରେ ସରକାର ଚାଲିବା ପାଇଁ ସାମ୍ବାଦିକମାନଙ୍କର ଗୁରୁତ୍ୱ ଆବଶ୍ୟକତା ରହିଛି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପୋଷଣ କରିଥିଲେ ଏବଂ ସାମ୍ବାଦିକମାନେ ସରକାରଙ୍କ ଦୋଷ ଦୁର୍ବଳତାକୁ ଯଦି ଗଣମାଧ୍ୟମରେ ପ୍ରକାଶ ନ କରନ୍ତି ତେବେ ରାଜ୍ୟ ବା ଦେଶ ସଠିକ ଭାବରେ ଚାଲିପାରିବ ନାହିଁ ବୋଲି ଅବଗତ କରାଇଥିଲେ।
ରାଜ୍ୟରେ ଗୋଟେ ସରକାର 24 ବର୍ଷ ଧରିକିରି ଚାଲିଥିଲା, ଯେଉଁ ସରକାର ସାମ୍ବାଦିକମାନଙ୍କ ଉପରେ ଗୋଟେ ଜରୁରୀ ପରିସ୍ଥିତି ଜାରି କରିଥିଲା। ସାମ୍ବାଦିକ ପାଖରେ କୌଣସି ପ୍ରକାର ସ୍ୱାଧୀନତା ନଥିଲା, ସେ କିଛି କହିପାରିବନି, ସେ କିଛି କରିପାରିବନି, କେବଳ ସରକାରଙ୍କ କଥା ଯଦି ନ କହିଲା ତା ଉପରେ ଆକ୍ରମଣ ଆରମ୍ଭ ହେଉଥିଲା। ଆଜି ଗୋଟେ ସରକାର ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଗୋଟେ ରାଜ୍ୟ ଚାଲିବା ପାଇଁ, ଦେଶ ଚାଲିବା ପାଇଁ ସାମ୍ବାଦିକମାନଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା ଅଛି, ଯେଉଁଥିରେ ସାମ୍ବାଦିକ ଯଦି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଭୁଲ ତ୍ରୁଟିକୁ ଯେଉଁଟା ସମାଜରେ ହୁଏ ତାକୁ ଯଦି ସେ ତା ଖବରକାଗଜରେ ତାର ଗଣମାଧ୍ୟମରେ ଛାପିବ ନାହିଁ, ତାହେଲେ ସରକାର ଠିକ୍ ଢଙ୍ଗରେ ଚାଲିପାରିବ ନାହିଁ।
ସରକାରରେ 24 ବର୍ଷ ଧରି ସାମ୍ବାଦିକମାନଙ୍କ ପାଇଁ ଯେଉଁ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା, ମୋହନ ସରକାରରେ ଏହାର ପୁନରାବୃତ୍ତି ଘଟିବ ନାହିଁ ବୋଲି ଏଠାରେ ଥିବା ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଥିଲେ। ଖାସ କରି ସାମ୍ବାଦିକମାନଙ୍କ ପାଇଁ ଓୟୁଜେ ପକ୍ଷରୁ ରଖାଯାଇଥିବା ଦାବି, ପେନ୍ସନ, ପ୍ରୋଟେକ୍ସନ, ଆକ୍ରିଡେସନ ବ୍ୟତୀତ ଅନ୍ୟାନ୍ୟ ସମସ୍ୟା ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମନ୍ତ୍ରୀମାନଙ୍କ ସହ ଆଲୋଚନା କରି ସମାଧାନର ସୂତ୍ର ବାହାର କରାଯିବ ବୋଲି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ଏପଟେ ପେନ୍ସନ, ପ୍ରୋଟେକ୍ସନ, ଆକ୍ରିଡେସନ ସହ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ସରକାର ଯଦି ତୁରନ୍ତ ସମାଧାନ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓୟୁଜେର ସଭାପତି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।